ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବଡ଼ ଅପଡେଟ୍। ନ୍ୟାୟ ପାଇଁ ହାଇକୋର୍ଟ ଯିବେ ସୌମ୍ୟଙ୍କ ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଉ ଭରସା ପାଉନାହିଁ। ବାଲିଅନ୍ତା ଭିଡ଼ ହିଂସା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବଡ଼ ଅପଡେଟ୍। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ସୌମ୍ୟଙ୍କ ପରିବାର। ଅର୍ଗସ୍ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ସୌମ୍ୟଙ୍କ ମା କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଉ ଭରସା ପାଉନାହିଁ। ଦରକାର ପଡ଼ିଲେ ଆମେ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଲାଇ ଡିଟେକ୍ସନ ଟେଷ୍ଟରେ ଓମ୍ ସତ କହିଥିବା ନେଇ ଗତକାଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଥିଲା, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମା। ମୃତ ସୌମ୍ୟଙ୍କ ମା କହିଛନ୍ତି, ଦୁଇ ଯୁବତୀ ଓ ଓମ୍ଙ୍କ କଥାରେ ତାଳମେଳ ନାହିଁ। ଯୁବତୀ ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଥିଲେ। ଏହି କାରଣରୁ ହିଁ ଲୋକେ ସୌମ୍ୟଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ତେବେ ସେଦିନ ସୌମ୍ୟଙ୍କୁ ବାଇକ୍ରେ ନେଇଯାଉଥିବା ଓମ୍ ଦୁଷ୍କର୍ମ ଉଦ୍ୟମ ଅଭିଯୋଗକୁ ଖଣ୍ଡନ କରିଥିଲେ। ସୌମ୍ୟଙ୍କ ମା ପ୍ରଶ୍ନ କରିଛନ୍ତି, ଯଦି ଓମ୍ ସବୁ ସତ କହୁଛନ୍ତି ତାହେଲେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମିଛ। ଦୁଇ ଯୁବତୀଙ୍କର କାହିଁକି ଲାଇ ଡିଟେକ୍ସନ ଟେଷ୍ଟ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା କବିତା ସ୍ୱାଇଁ। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବି ସନ୍ଦେହ ପ୍ରକଟ କରିଛନ୍ତି। ଆବଶ୍ୟକ ହେଲେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସେପଟେ ବାଲିଅନ୍ତା ଭିଡ଼ ହିଂସା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାର ବଡ଼ ଆକ୍ସନ ନେଇଥିଲେ। ବିବାଦ ଥିବା ବରିଷ୍ଠ ଆଇପିଏସ୍ ଦୟା ଗଙ୍ଗୱାରଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଗୁରୁତର ଅନୁଶାସନହୀନତା ଅଭିଯୋଗ ଆସିଥିଲା। ସୂଚନା ଅନୁସାରେ ଗତ ମେ 7 ତାରିଖ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବାଲିଅନ୍ତା କାଜ ବ୍ରିଜ୍ ପାଖରେ ପିଟି ପିଟି ହତ୍ୟା କରିଥିଲେ। ଘଟଣାରେ ଏବେ ସୁଦ୍ଧା 18 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଘଟଣା ସହ ଜଡ଼ିତ ଆଉ କିଛି ଜଣ ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।